ସଂକ୍ରାନ୍ତି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଠାକୁର ପୂଜା କରିବି। ଫଟୋ ସବୁ ମୁଁ ତାଙ୍କୁ ଗଣପତି ବାପା ଆଉ ଲକ୍ଷ୍ମୀ ମାଙ୍କୁ ଲୁଗା ପିନ୍ଧେଇ ଦେଉଛି, ତାପରେ ପୂଜା କରିବି। ଟିକେ ଦେଖେଇବି କେମିତି କରୁଛି, ସେୟାର କରୁଛି। ଏଇଟା ବାପାଙ୍କର ଲୁଗା, ଗଣପତି ବାପାଙ୍କର, ତାଙ୍କୁ ପିନ୍ଧେଇ ଦେଉଛି। ଦେଖନ୍ତୁ, ମୁଁ ଲକ୍ଷ୍ମୀ ମାଙ୍କୁ ଲୁଗା ପିନ୍ଧେଇ ଦେଇଛି, ବାପାଙ୍କୁ ଗଣପତି ବାପାଙ୍କୁ ବି ପିନ୍ଧେଇ ଦେଇଛି। ମୁଁ ସଜାଡ଼ି ଦେଇଛି। ଏବେ ସନ୍ଧ୍ୟା ଆଉ ଦୀପ ଧୂପ ଦେଇଦେବି। ଆଉ ଫୁଲ ବହୁତ କମ୍ ଏଠି ମିଳେନି, ଭଡ଼ା ଘରୁ କାହା ଘରୁ ଯିବି କି? ଚାରିଟା ଫୁଲ ଗୋଟେ ଗଛରୁ ନେଇକି ଆସିଛି। ଦେଖନ୍ତୁ, ଫୁଲ ଦେଇଦେବି। ଚନ୍ଦନ ଦେଇଦେବି। ସିନ୍ଦୁର, ଯେମିତି ଜାଣିଛି ସେମିତି ପୂଜା କରିଦେଲି ନର୍ମାଲ। ଗୋଟେ ଗୋଟେ ଜିନିଷ ସବୁ ଆଣିବି। ଠାକୁରଙ୍କର ଘଣ୍ଟି ଆସିନି, ଆଉ ତାଙ୍କର ଟାୱଲ୍ ଗୋଟେ ଆଣିବି ପୋଛାପୋଛି ପାଇଁ, ଏମିତି ଆଣିବି। ଆଉ ପୂଜା ସରିଗଲା, ପୂଜା ସରିଗଲା। ଏବେ ଆଉ କିଛି କାମ କରିବି। ବହୁତ ଗରମ ହେଉଛି। ଦେଖି ଯାଇକି ବ୍ରେକଫାଷ୍ଟ କରିବି, ମେଡ଼ିସିନ ଖାଇବି, ତାପରେ ଆପଣ ରୋଷେଇ କରିବି କି ନାହିଁ ଜଣାପଡ଼ିବ। ପଖାଳ ଭାତ ଥିଲା କାଲି, ପଖାଳି ଦେଲି। ଆଉ କିଛି ରୋଷେଇ କରିବିନି, ବାଇଗଣ ଭାଜିଦେବି। ବାଇଗଣ ଭାଜିକି ଲଙ୍କା ଦେଇକି ଖାଇଦେବି ପଖାଳ ଭାତ। ଆଉ କିଛି କରିବିନି। ଆଉ ଯାହା ଭଜା ଫଜା ଅଛି, ଆଳୁ ଭଜା, ତାକୁ ଲଗେଇକି ଖାଇଦେବି। ଆଉ ବାଇଗଣ ଭାଜୁଛି, କାଟିକି ବସେଇଦେବି। ବାଇଗଣ ଭଜାରେ ଟିକେ ହଳଦୀ ପକାଇଦେବା, କଲର୍ ଦେଖାଯାଉନି। ଲୁଣ ପକେଇଛି, ହଳଦୀ ଟିକେ ପକେଇଦେବି। ବାଇଗଣ ସିଝିଗଲାଣି, ଭାଜି ନେବା ଟିକେ, ଆଉ ଟିକେ ହାର୍ଡ଼ କରିନେବା, ଭଲସେ ଭାଜି ନେବା।
ବାଇଗଣ ଭଜା ହେଇଗଲା। ଏବେ ମୁଁ ବାଢ଼ି ଆଣିଛି ପଖାଳ ଆଉ ବାଇଗଣ ଭଜା ଖାଇବି। ଦେଖେଇ ଦେଉଛି କ'ଣ କ'ଣ ଅଛି। ପଖାଳ, କାକୁଡ଼ି, ବାଇଗଣ ଭଜା, ଏଟା ଆମ୍ବୁଲ ଯେଉଁ ପାଣି, ଏଟା ଆଳୁ ଭଜା। ଦେଖନ୍ତୁ,